କେନ୍ଦ୍ରୀୟ ବିଜେପିର ଆଦେଶ କ୍ରମେ 9 ଜଣ ଆମମାନେ ଓଡ଼ିଶା ବିଜେପି ତରଫରୁ ସୁରତ ଯାଇଥିଲୁ। 3 ଦିନ ସେଠି ରହିଲୁ, 17 ତାରିଖ, 18 ତାରିଖ ଆଉ 19 ତାରିଖ। ଆଉ 3 ଦିନ ଯେତେ ବି ଆମର ବିଭିନ୍ନ ସ୍ତରର ଭାରତୀୟ ଜନତା ପାର୍ଟିର କର୍ମୀମାନେ ଥିଲେ, ଯେଉଁମାନେ ଗୁଜରାଟରେ ବିଭିନ୍ନ ଜାଗାରେ କାମ କରନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କଲି। ରାଜ୍ୟ ପ୍ରଦେଶ ଅଧ୍ୟକ୍ଷ ଶ୍ରୀ ସି.ଆର୍. ପାଟିଲଙ୍କ ସାଙ୍ଗରେ ଆଲୋଚନା କଲି ଆଉ ତାଙ୍କର କାର୍ଯ୍ୟାଳୟ କେମିତି ଚାଲୁଛି ଏ ବିଷୟରେ ଅନୁସନ୍ଧାନ କଲୁ, ଶିଖିଲୁ ଆଉ ବହୁତ ପ୍ରଶ୍ନ ପଚାରିଲୁ। 17 ତାରିଖ ଦିନ ସାରା ଆଲୋଚନା ହେଲା ଆଉ 18 ତାରିଖ ଆମ ସାମ୍ନାରେ ସେମାନେ ପ୍ରସ୍ତୁତିକରଣ ଦେଇଥିଲେ, କେମିତି ପ୍ରଦେଶ ତରଫରୁ କାମ ହେଉଛି ସେ ବିଷୟରେ ଜଣାଇଲେ। ତାପରେ ଶ୍ରୀ ସି.ଆର୍. ପାଟିଲଜୀ, ଯେ ପ୍ରଦେଶ ଅଧ୍ୟକ୍ଷ ଅଛନ୍ତି, ସେ ସୁରତର MP ବି ଅଛନ୍ତି, ସେ ତାଙ୍କର ଅଫିସ୍ କେମିତି ଚାଲୁଛି ସେ ବିଷୟରେ ସେ ଆମକୁ ପ୍ରସ୍ତୁତିକରଣ ଦେଲେ। ବହୁତ କିଛି ଆମେ ଶିଖିଲୁ। 18 ତାରିଖ ଆମ ସମସ୍ତଙ୍କୁ ନେଇକି ଫିଲ୍ଡକୁ ଯାଇଥିଲେ। ଫିଲ୍ଡରେ ତାଙ୍କର ଯେ ମଣ୍ଡଳ ଅଧିକାରୀଠୁ ଆରମ୍ଭ କରିକି ଜିଲ୍ଲା ସଭାପତି ପର୍ଯ୍ୟନ୍ତ, ତା ଛଡ଼ା ତାଙ୍କର ପନ୍ନା ପ୍ରମୁଖ, ପନ୍ନା ସମିତିର ଯେତେ ବି କର୍ମକର୍ତ୍ତାଗଣ ଅଛନ୍ତି, ସମସ୍ତଙ୍କ ଘରେ ଯାଇକି ସମସ୍ତଙ୍କ ସାଙ୍ଗରେ ଆମେ ଆଲୋଚନା କଲୁ ଆଉ ସବୁ ମନିଟରିଂ ଫର୍ମାଟ୍ସ ଦେଖିଲୁ। ବହୁତ ଶିଖିକି ଆସିଛୁ ଆଉ ଇଚ୍ଛା ଅଛି ଯେ ଆଗାମୀ ଦିନରେ ରାଜ୍ୟ ବିଜେପିର କର୍ମକର୍ତ୍ତାଗଣ ସାଙ୍ଗରେ କଥା ହେଲା ପରେ ଆମେ ନିଜର ରାଜ୍ୟରେ ବି ଲାଗୁ କରିବୁ।
ଓଡ଼ିଶା ପ୍ରସଙ୍ଗରେ ମାନେ ସବୁ କୋଉ ଡେଭଲପମେଣ୍ଟ ଲାଗୁ ହେବ କି?
ଦେଖନ୍ତୁ, ଦେଶରେ ଯେଉଁଠି ଭଲ ମଡ଼େଲ ଅଛି ସେଇଟା ଆମେ ଆପଣେଇବୁ, ନିଶ୍ଚିତ ଭାବରେ ଆପଣେଇବୁ। ବେଷ୍ଟ ପ୍ରାକ୍ଟିସେସ୍ ଯେଉଁଠି ଅଛି ଆମକୁ ଶିଖିବା କଥା। ଆଉ ସେଇ କ୍ରମରେ ମୁଁ କହିବି ଯେ ସୁରତ ମଡେଲ ଯେଉଁଟା ଆମେ ଦେଖିବାକୁ ଯାଇଥିଲୁ, ବହୁତ ଭଲ ମଡ଼େଲ, ବହୁତ ଭଲ ମଡ଼େଲ। ଆଉ ସମସ୍ତଙ୍କ ଘରକୁ ଯାଇକି ଆମେ ବସିଲୁ, ସମସ୍ତଙ୍କର କଥା ଶୁଣିଲୁ ଆଉ ସମସ୍ତଙ୍କଠୁ ଶିଖିଛୁ ଯେ ଛୋଟ ଛୋଟ ସେଠି ଯେ କର୍ମୀମାନେ ଅଛନ୍ତି, ଯେଉଁମାନେ ଗାଁ ସ୍ତରରେ ରହୁଛନ୍ତି, ସେମାନେ ବି ବହୁତ ଅଭିଜ୍ଞ। ଏଇଟା ଆମକୁ ବହୁତ ଭଲ ଲାଗିଲା, ବହୁତ ଶିଖିଲୁ। ଆଉ ନିଶ୍ଚିତ ଭାବରେ ଯେଉଁଠି ଯେଉଁଟା ଭଲ ଅଛି ଆମେ ଶିଖିବା କଥା ଓ ଆମେ ଆପଣେଇବା କଥା। ଆଉ ନିଶ୍ଚିତ ଭାବରେ ଏଠିକାର ଯେ ରାଜ୍ୟ କାର୍ଯ୍ୟାଳୟରେ ଯେ ଅଧିକାରୀଗଣ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲା ପରେ ଆମେ ଆମ ରାଜ୍ୟରେ ଲାଗୁ କରିବୁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।